ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ଆପଣମାନଙ୍କୁ ଫେର୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଗାଧୋଇ ଫାଧେଇକି, କାହିଁକିନା ଆମ ଗାଁରେ ଆଜି କୀର୍ତ୍ତନ ଅଛି। ଯିବା ଆଉ କଳସ ବୁଡ଼ା ଟାଇମ୍ ହେଇଗଲାଣି। କେମିତି କ'ଣ କଳସ ବୁଡ଼ା ହେଉଛି ଆଉ କେମିତି କ'ଣ ମଣ୍ଡପ ସଜା ହେଉଛି, ନିଶ୍ଚିତ ଦେଖିବା। ଆଉ ଚାଲନ୍ତୁ ଯିବା ଦେଖିବା, ଲେଟ୍ କରିବାନି, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଯିବା ମଣ୍ଡପ ପାଖରେ, ସିଧାସଳଖ ଆମେ ଦେଖା ହେବା। ଆଉ ଫାଇନାଲି ଆମେ ମଣ୍ଡପ ପାଖରେ ଆସିକି ପହଞ୍ଚି ସାରିଲେଣି। ଆଉ ଚାଲନ୍ତୁ ଯିବା ଦେଖିବା, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ମଣ୍ଡପ ସଜାସଜି ହେଇଛି। ତାପରେ କଳସ ବୁଡ଼ା ହେବ, ଆଉ ନିଶ୍ଚିତ ଭାବରେ ଦେଖିବେ। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମଣ୍ଡପ ସଜା ହେଇଛି। ଦେଖିପାରୁଥିବେ କୀର୍ତ୍ତନ ମଣ୍ଡପ କେମିତି ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଆଉ ଇଏ ଦିନର ଭ୍ୟୁ ରହୁଛି, ଆଉ ରାତିର ଭ୍ୟୁ ବହୁତ ୟାର ଜବରଦସ୍ତ ହେବ। ଆପଣମାନେ ଭିଡ଼ିଓ ସ୍କିପ୍ କରୁନାହାନ୍ତି, ଆରାମସେ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି କୀର୍ତ୍ତନ ଦଳ ଆସି ସାରିଲେଣି ଆଉ କଳସ ବୁଡ଼ା ହେବା ଟାଇମ୍ ବି ହେଇଗଲାଣି। ସବୁ ରେଡ଼ି ହେଇଗଲାଣି, ଏବେ ଯିବେ ନଦୀକି କଳସ ବୁଡ଼େଇବା ପାଇଁ।
ଯିଏ ଧରିବ ଦେଖିବ, ଘିଅ ଅଛି ପଡ଼ିଯିବ।
ଦେଖିପାରୁଥିବେ, କଳସ ବୁଡ଼ା ପାଇଁ ସମସ୍ତେ ରେଡ଼ି ହେଇସାରିଲେଣି ଆଉ କଳସ ନେଇକି ଏବେ ରେଡ଼ି ହେଇକି ବାହାରି ଗଲେଣି, ନଈକି ଯିବେ ଏଇକ୍ଷିଣା କଳସ ବୁଡ଼ା ହେବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ କଳସ ବୁଡ଼ା ହେଉଛି, କେମିତି କ'ଣ ହେଉଛନ୍ତି। ରେଡ଼ି ହେଇସାରିଲେଣି, ଯାଉଛନ୍ତି କଳସ ବୁଡ଼େଇତେ। ଚାଲନ୍ତୁ ଦେଖିବା କେମିତି କଳସ ବୁଡ଼ା ହେଉଛି।
ଅଛି ସେ ଅଛି ଠାକୁର ଦେଇଦେବ, ତାକୁ କାଢ଼ିକି ଦେଇଦିଅ। ସେ ଜରି ଅଛି, କଳା ଜରିର।
ଆଉ ଶାଢ଼ୀ, କଳା ଶାଢ଼ୀ ଅଛି।
ଚାଇ ଅଛ ତ ଲେଖା ହେଇଛି ଶାଢ଼ୀର, ସେଇଟା ତାଙ୍କ ଶାଢ଼ୀ ଗାଧେଇବ।
ସୁରତ ଭାଇ, ଏ ସୁରତ ଭାଇ, ଶୁଣ।
ହଁ, ତାକୁ ଦେଇଦିଅ।
ଠାକୁର ଗାଧୁଆ ଜିନିଷ ରହିଛି ବ୍ୟାଗରେ, ଶଙ୍ଖା, ସିନ୍ଦୁର ଫିନ୍ଦୁର ସବୁ। ଘିଅ ସେଇଠି ଡବା, ସେ କଳା ଶାଢ଼ୀ।
ଅଗ୍ନି ଜ୍ୟୋତି ରବି ଜ୍ୟୋତି।
ଦେଖିପାରୁଥିବେ, ଫାଇନାଲି ଆମର ଠାକୁର ପୂଜା ସରିଲା ପରେ ନାମ କୀର୍ତ୍ତନ ସଂକୀର୍ତ୍ତନ ନାମଧରା ଷ୍ଟାର୍ଟ ହେଲା। ଆଉ ଆମର କୀର୍ତ୍ତନ ଦଳ ଆଉ ବାକି ଆମ ନନା କେମିତି କ'ଣ ନାମ ଧରୁଛନ୍ତି ଆଉ ଷ୍ଟାର୍ଟ ହେଲା, ନାମଧରା ଚାଲିଛି ଏବେ। ଆଉ କିଛି ସମୟ ପରେ ପୁଣି ନାମ ଧରା ହେବ, ଏନ୍ଜୟ ହେବ। ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା। ହଁ, ଗାଧୁଆଳକୁ ଫେରେ ଖାଇବା ପିଇବା ହେବ, ଆପଣମାନଙ୍କୁ ଦେଖେଇବି। ଟୋଟାଲ୍ ଭିଡ଼ିଓ ସ୍କିପ୍ କରୁନାହାନ୍ତି, ଦେଖନ୍ତୁ।
ଆମ ଦୁଇଟା ୟୁଟ୍ୟୁବର ଏଇଠି ବସିକି ଖାଉଛନ୍ତି, ଦେଖିଯାଉଛେ।
ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ମେନ୍ ଗେଟ୍ ରହୁଛି ଲାଇଟ୍ର। ଆହୁରି ଏମିତି ଲିଚୁ ଅଛି, ଆହୁରି ଆଗକୁ ବି ଅଛି। ଲାଇଟ୍ ଡେକୋରେସନ୍ ଏମିତି ହେଇଛି। ତାପରେ ଚାଲନ୍ତୁ ମଣ୍ଡପ ପାଖକୁ ଯିବା, ଡାଇରେକ୍ଟ ସିଧାସଳଖ ଦେଖିବା। ଆଉ ଦେଖିପାରୁଥିବେ ଏଠି କେମିତି ଆମ ଗାଁ ଲୋକମାନେ କେମିତି କୀର୍ତ୍ତନ ସଂକୀର୍ତ୍ତନ କରୁଛନ୍ତି ଆଉ ମଣ୍ଡପ ବି କେତେ ସୁନ୍ଦର ଲାଗୁଛି। କାହିଁକିନା ମୁଁ ସକାଳେ କହିଥିଲି, ଦିନରେ ଯେମିତି ଦେଖାହେଉଛି ରାତିରେ ତାଠୁ ବହୁତ ସୁନ୍ଦର ବି ଦେଖାହେବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ପଡ଼ିଲା ପଟୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଆମର କୀର୍ତ୍ତନ ଭାଇ ଦଳମାନେ ରହିଛନ୍ତି, ସେମାନେ ବି ପାର୍ଟ ବାଇ ପାର୍ଟ ଆସିବେ, ସଂକୀର୍ତ୍ତନ କରିବେ। ଦେଖି ଚାଲନ୍ତୁ ଦେଖିବା।
ଦେବ କାଇଁ? ତ ଫ୍ରେଣ୍ଡ, ଏବେ ନଗର ବାହାରିବା ଟାଇମ୍ ହେଇଗଲାଣି। ଦେଖନ୍ତୁ କେମିତି ପିଲାମାନେ ଡ୍ୟାନ୍ସ କରିକି ଏନ୍ଜୟ କରୁଛନ୍ତି। ତ ଗାଇଜ୍, ଏଠି ଦେଖିପାରୁଥିବେ ଭାଇମାନେ କେମିତି ଭାଙ୍ଗ ବନାଉଛନ୍ତି, କଡ଼ା ଭାଙ୍ଗ।
ବାଡ଼ା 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 ଧରି ସାରିଯାଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଚକୋଲେଟ୍ ବଣ୍ଟିବାର। ଦେଖିପାରୁଥିବେ ପିଲାମାନେ ପୁରା ରେଡ଼ି ହେଇକି ରହିଛନ୍ତି ଚକୋଲେଟ୍ ବଣ୍ଟିବା ପାଇଁ। ତ ଗାଇଜ୍, ଦେଖନ୍ତୁ ରୂପକୁ କେମିତି ଛୋଟ ଛୁଆଙ୍କ ଭିତରେ ଚକୋଲେଟ୍ ବଣ୍ଟୁଛି। ଦେଖିଲା ବେଳକୁ କିଛି ବି ପାଉନି। ଏ ରୂପକ, ଡାକିଲା ବେଳକୁ ଶୁଭୁନି ତାକୁ, ଦେଖନ୍ତୁ ଟିକେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଚକୋଲେଟ୍ ପାଇଯାଇଛି, ଏବେ ଖାଇବି। ତ ଫ୍ରେଣ୍ଡସ୍, ଆମର ମଜାମସ୍ତି ଏନ୍ଜୟମେଣ୍ଟ ଆପଣମାନେ ତ ସବୁ ଦେଖିପାରୁଥିବେ। ତ ଆଗକୁ ଏମିତି ରୁହନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ତ ଗାଇଜ୍, କେମିତି ପ୍ଲାନିଂ କରିକି ପାଣି ଢାଳି ଦେଉଛନ୍ତି ଦେଖନ୍ତୁ ଟିକେ। ଦେଖିପାରୁଥିବେ ଭାଙ୍ଗ ପିଇଲା ପରେ ପିଲାର ଅବସ୍ଥା କେମିତି ହେଇଛି।
ତ ଫ୍ରେଣ୍ଡସ୍, ଭାଙ୍ଗ ପିଅ, ଲିମିଟ୍ରେ ହିଁ ପିଅ, ଅଧିକ ପିଇବା କିଛି ଦରକାର ହିଁ ନାହିଁ।
ଏଠି ଖାଇସାରିଲୁଣୁ। ଏ ପିଲାଟା କାଦୁଅ ଖେଳିବ।
ଦେଖିପାରୁଥିବେ, ମତେ ତ ଆଜି ଟୋଟାଲ ଦେଖିନଥିବେ।
ଧର।
ଏ ରୂପକ ଡାକିଲା ବେଳକୁ ଶୁଭୁନି ତାକୁ, ଦେଖନ୍ତୁ ଟିକେ।
ତ ଗାଇସ୍, ଦେଖିପାରୁଥିବେ କେମିତି ଏମାନେ ସବୁ ଗାଧଉଛନ୍ତି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।